କାହିଁକି ମେ 31ରୁ ଜୁନ୍ 1 ପର୍ଯ୍ୟନ୍ତ ଲୁଚିଯିବେ ମୋଦୀ? ଏମିତି ନିଷ୍ପତ୍ତି କାହିଁକି ନେଲେ ପ୍ରଧାନମନ୍ତ୍ରୀ ମୋଦୀ? ନିର୍ବାଚନ ଚାଲିଥିବା ବେଳେ ମୋଦୀଙ୍କ ଏ କି ପ୍ଲାନ୍? ସମୁଦ୍ର ଭିତରେ ରହିବେ 48 ଘଣ୍ଟା। ହଁ ଆଜ୍ଞା, ଏଇ ଏବେ ଏବେ ଏହି ଖବର ମିଳିଛି, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ମୋଦୀ ଏମିତି ନିଷ୍ପତ୍ତି ନେଇଛନ୍ତି ଯେଉଁଥିପାଇଁ ତାଙ୍କୁ 48 ଘଣ୍ଟା କେହି ଦେଖିପାରିବେନି। ହେଲେ କାହିଁକି ମୋଦୀ କୁଆଡ଼େ ଯିବେ ବୋଲି ଚର୍ଚ୍ଚା ହେଲାଣି। ଏବେ ଘନ ଘନ ଓଡ଼ିଶା ଆସୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କ ଲୋକପ୍ରିୟତା ବି ବଢ଼ିଛି। ହେଲେ ନିର୍ବାଚନ ସମୟରେ ଏଭଳି ଖବର ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ତେବେ ପୁରା ଘଟଣାଟି ହେଉଛି, ପ୍ରଧାନମନ୍ତ୍ରୀ ମୋଦୀ ଧ୍ୟାନରେ ବସିବେ। ଗୋଟିଏ ପଟେ ଦେଶରେ ଚାଲିଥିବା ସାଧାରଣ ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ ରହିଛି। ମେ 30ରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବାକୁ ଯାଉଛି। ଶେଷ ପ୍ରଚାର ହେବା ପରେ ମୋଦୀ 48 ଘଣ୍ଟା ପାଇଁ ଧ୍ୟାନରେ ବସିବେ ବୋଲି ସୂଚନା ମିଳିଛି। ତେବେ ତାମିଲନାଡୁର କନ୍ୟାକୁମାରୀଠାରେ ଥିବା ସ୍ୱାମୀ ବିବେକାନନ୍ଦ ସ୍ମାରକୀରେ ସେ 48 ଘଣ୍ଟା ଯାଏ ଧ୍ୟାନ କରିବେ। ବିବେକାନନ୍ଦ ସ୍ମାରକଟି ସମୁଦ୍ର ଭିତରେ ରହିଛି, ତେଣୁ ମୋଦୀ ସମୁଦ୍ର ଭିତରକୁ ଯାଇ ଧ୍ୟାନ କରିବେ। ଯେଉଁଠି ବିବେକାନନ୍ଦ 3 ଦିନ ଧରି ଧ୍ୟାନରେ ବସିଥିଲେ, ସେହି ସ୍ଥାନରେ ହିଁ ମୋଦୀ ଧ୍ୟାନ କରିବେ। ମେ 31 ତାରିଖ ସନ୍ଧ୍ୟାରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ମୋଦୀଙ୍କୁ କେହି ଦେଖିପାରିବେ ନାହିଁ। ସୂଚନା ଅନୁସାରେ ମୋଦୀ ଗୁରୁବାର ଅର୍ଥାତ୍ 30 ସନ୍ଧ୍ୟାରେ କନ୍ୟାକୁମାରୀରେ ପହଞ୍ଚିବେ। ଉପକୂଳଠାରୁ 500 ମିଟର ସମୁଦ୍ର ଭିତରେ ଥିବା ସ୍ମାରକୀରେ ମୋଦୀ ଧ୍ୟାନ କରିବେ। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସେ ମେ 31 ସନ୍ଧ୍ୟାରୁ ଧ୍ୟାନ ଆରମ୍ଭ କରିବେ। ଜୁନ୍ 1ରେ ସନ୍ଧ୍ୟାରେ ସେ ଧ୍ୟାନରୁ ଉଠି ସିଧା ଦିଲ୍ଲୀରେ ପହଞ୍ଚିବେ। ତେବେ ଏହା ପୂର୍ବରୁ ମଧ୍ୟ ମୋଦୀ ଏମିତି ଧ୍ୟାନ କରିଥିଲେ। 2019 ଲୋକସଭା ନିର୍ବାଚନର ଠିକ୍ ଶେଷ ପର୍ଯ୍ୟାୟରେ ମୋଦୀ କେଦାରନାଥ ଗସ୍ତ କରିଥିଲେ। ସେଠାରେ ଥିବା ଗୋଟିଏ ଗୁମ୍ଫାରେ ସେ ଧ୍ୟାନରେ ବସିଥିଲେ। 2019 ମେ 18 ତାରିଖରେ ମୋଦୀ ଉତ୍ତରାଖଣ୍ଡର ରୁଦ୍ର ଗୁମ୍ଫାରେ 17 ଘଣ୍ଟା ଧରି ଧ୍ୟାନ କରିଥିଲେ ଏବଂ 19 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା ଓ ମେ 23ରେ ରେଜଲ୍ଟ ପ୍ରକାଶ ପାଇଥିଲା। ସେହିପରି 2014ରେ ସେ ଶିବାଜୀଙ୍କ ପ୍ରତାପଗଡ଼ ଗସ୍ତ କରିଥିଲେ। Bureau report, Odisha Bhaskar.